ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ 10 ତାରିଖକୁ ଘୁଞ୍ଚିଲା ଶୁଣାଣି। ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗରେ ତାରିଖ ଘୁଞ୍ଚାଇବା ପାଇଁ ହାଇକୋର୍ଟରେ ଅତିରିକ୍ତ ସମୟ ପାଇଁ ପୌରାଧ୍ୟକ୍ଷା ଆବେଦନ କରିଥିବା ବେଳେ ଏହାକୁ ବିଚାରକୁ ନେଇଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଆସନ୍ତା 10 ତାରିଖରେ ଅନାସ୍ଥା ପ୍ରସ୍ତାବର ଫଳାଫଳ ଘୋଷଣା ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଜାନୁଆରୀ 15 ତାରିଖରେ ସ୍ୱତନ୍ତ୍ର ବୈଠକ ହୋଇ ଭୋଟିଂ ଶେଷ ହୋଇଛି। କିନ୍ତୁ ଭୋଟିଂର ଅବ୍ୟବହିତ ପୂର୍ବରୁ ଜାନୁଆରୀ 13 ତାରିଖରେ ଶ୍ରୀମତୀ ଓରାମ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଅନ୍ତରୀଣ ଆଦେଶ ଜାରି କରି ଭୋଟିଂ ପରେ ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସମସ୍ତ 23 କାଉନସିଲର, ପୌର ନିର୍ବାହୀ ଅଧିକାରୀ ଓ ଜିଲ୍ଲାପାଳଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇସାରିଛି। କିନ୍ତୁ ପୌରାଧ୍ୟକ୍ଷାଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇନଥିବାରୁ ସେ କୋର୍ଟରେ ଅତିରିକ୍ତ ସମୟ ପାଇଁ ପ୍ରାର୍ଥନା କରିଥିବା ଜଣାପଡ଼ିଛି। କୋର୍ଟ ଏହାକୁ ବିଚାରକୁ ନେଇ ଆସନ୍ତା 10 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। Bureau report, viral Jharsuguda.
Jharsuguda का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi, सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड इलेक्ट्रॉनिक्स।